ନମ୍ବର 1, ଚୀନରୁ ଆସିଲା ଭଲ ଖବର। ସଫଳତାର ସହ ପରୀକ୍ଷା ହେଲା କରୋନା ଟିକା। ସାରା ବିଶ୍ୱ କରୋନା ଭୂତାଣୁରେ ପ୍ରକମ୍ପିତ ହେଉଥିବା ବେଳେ ସୁଦୂର ଚୀନରୁ ଆସିଛି ଏକ ଆଶ୍ୱସ୍ତିଜନକ ଖବର। ଚୀନ ସରକାର ଦାବି କରିଛନ୍ତି ଯେ ସଫଳତାର ସହ କରୋନା ଟିକାର ପରୀକ୍ଷଣ କରିଛନ୍ତି। ଗତ ଫେବୃଆରୀ ମାସରୁ ଚୀନର ବୈଜ୍ଞାନିକ ପରୀକ୍ଷଣରେ ଲାଗିଥିଲେ, ଯାହାର ସଫଳତା ତାଙ୍କୁ ଆଜି ମିଳିଛି। ଆମେରିକା, ଜାପାନ, ଇସ୍ରାଏଲ, ଭାରତ, ଅଷ୍ଟ୍ରେଲିଆ ପରି ଦେଶ କରୋନାର ଟିକା ଖୋଜୁଥିବା ବେଳେ ନିଜର ଏହି ଖବର ବିଶ୍ୱବାସୀଙ୍କୁ ଆଶ୍ୱସ୍ତି କରିଦେଇଛି। ଚୀନ ସରକାରଙ୍କ ସୂଚନା ମୁତାବକ, ମାର୍ଚ୍ଚ 17 ତାରିଖରେ ଏହାର ପରୀକ୍ଷଣ କରାଯାଇଥିବା ବେଳେ ଏହାର ଫଳ ସମ୍ପୂର୍ଣ୍ଣ ଆଶ୍ୱସ୍ତିକର ରହିଛି। ଚୀନର 108 ଜଣଙ୍କଠାରେ ଏହାର ପରୀକ୍ଷଣ କରାଯାଇଥିବା ପ୍ରକାଶ କରିଛନ୍ତି ଚୀନ ସରକାର। ତେବେ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ଦ୍ରୁତ ଗତିରେ ସୁଧାର ଆସିଛି। ଚୀନ ସରକାର ଟିକା ନେଇଥିବା ଆକ୍ରାନ୍ତଙ୍କ ଉପରେ 6 ମାସ ଅନୁଧ୍ୟାନ କରିବେ। ଯଦି ଏଥିରେ ସୁଫଳ ମିଳେ, ତେବେ ଖୁବ୍ ଶୀଘ୍ର ସମସ୍ତ ଦେଶକୁ ପ୍ରଦାନ କରାଯିବ। ନମ୍ବର 2, ଭାରତରେ କରୋନା ଭାଇରସ 3000 ଆକ୍ରାନ୍ତ, 183 ସୁସ୍ଥ ଓ 70 ଟପିଲା ମୃତ୍ୟୁ ସଂଖ୍ୟା। ସମଗ୍ର ଭାରତରେ 3000ରୁ ଅଧିକ ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 183 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 70 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ଏହାଛଡ଼ା ଭାରତରେ ଅଧିକ କରୋନା ଭାଇରସ ସଂକ୍ରମଣ ହୋଇଥିବା ନଅଟି ଅଞ୍ଚଳକୁ ସରକାର ହଟସ୍ପଟ ଭାବେ ଘୋଷଣା କରିଛନ୍ତି। ନମ୍ବର 3, ସଟ୍ଡାଉନ୍ କଟକଣା ଉଲ୍ଲଂଘନ କରି ରାଜ୍ୟରେ ପ୍ରାୟ 2400 ଗିରଫ। କରୋନା ସଂକ୍ରମଣର ଦ୍ରୁତ ବୃଦ୍ଧିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ସହରରେ ସମ୍ପୂର୍ଣ୍ଣ ସଟ୍ଡାଉନ୍ ଘୋଷଣା କରାଯାଇଛି। ତେବେ କେତେକ ସ୍ଥାନରେ କିଛି ଲୋକ ଏହାର ଉଲ୍ଲଂଘନ କରିଥିବା ଦେଖାଯାଇଛି। ଏ ସମ୍ପର୍କରେ ସୂଚନା ଦେଇ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଏଯାଏଁ ପ୍ରାୟ 2400 ଜଣ ବ୍ୟକ୍ତିଙ୍କୁ ଏଥିପାଇଁ ଗିରଫ କରାଯାଇଥିବା କହିଛନ୍ତି। 90% ଲୋକ ପୋଲିସକୁ ସହଯୋଗ କରିଥିବା ବେଳେ 10% ଲୋକ ଉଲ୍ଲଂଘନ କରିଥିବା ସେ ସୂଚନା ଦେଇଛନ୍ତି। ଏଥିସହିତ ସୋସିଆଲ ମିଡିଆ ଏବଂ ହ୍ୱାଟ୍ସଆପ୍ରେ କୌଣସି ଭ୍ରମାତ୍ମକ କିମ୍ବା ସନ୍ଦେହଜନକ ବାର୍ତ୍ତା ପ୍ରସାର ନ କରିବା ପାଇଁ ସେ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ଯେ କେହି ଏଭଳି କରିବ, ତାଙ୍କ ଉପରେ ପୋଲିସ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ନମ୍ବର 4, ଏପ୍ରିଲ 15ରୁ ଟ୍ରେନ୍ ଚଳାଚଳ ଆରମ୍ଭ। ଏପ୍ରିଲ 15ରୁ ରେଲୱେ ସେବା ପୁଣି ଥରେ ଆରମ୍ଭ କରିବାକୁ ପ୍ରସ୍ତୁତ। ସେଥିପାଇଁ ରେଲୱେ ପକ୍ଷରୁ ଏହାର ସମସ୍ତ ସୁରକ୍ଷାକର୍ମୀ, କର୍ମଚାରୀ, ଗାର୍ଡ ଟିଟି ଏବଂ ଅନ୍ୟ ଅଧିକାରୀଙ୍କୁ ଏପ୍ରିଲ 15ରୁ ନିଜ କାର୍ଯ୍ୟସ୍ଥଳକୁ ଫେରିବା ପାଇଁ ପ୍ରସ୍ତୁତ ରହିବାକୁ କୁହାଯାଇଥିବା ନେଇ ବିଶେଷ ସୂତ୍ରରୁ ସୂଚନା ମିଳିଛି। ରେଲୱେ ପକ୍ଷରୁ ସମସ୍ତ 17ଟି ଜୋନ୍କୁ ନିଜ ନିଜ ସେବା ପରିଚାଳନା କରିବା ଲାଗି ପ୍ରସ୍ତୁତ କରିବା ପାଇଁ କୁହାଯାଇଛି। 15 ଏପ୍ରିଲରୁ ପାଖାପାଖି 80% ଟ୍ରେନ୍ ନିର୍ଦ୍ଧାରିତ ସମୟ ଅନୁସାରେ ଚଳାଚଳ କରିବାର ସମ୍ଭାବନା ରହିଛି। ନମ୍ବର 5, ଗ୍ରାହକଙ୍କ ପାଇଁ ଖାସ୍ ସୁବିଧା ଉପଲବ୍ଧ କଲା ଏସ୍ବିଆଇ। ଏବେ ଘରେ ବସି କରିପାରିବେ ଏସବୁ କାମ। ଦେଶରେ ସବୁଠୁ ବଡ଼ bank state bank of India corona virus ପ୍ରଭାବରୁ ନିଜ ଗ୍ରାହକଙ୍କୁ ବଞ୍ଚାଇବା ପାଇଁ ଖାସ୍ ସୁବିଧା ଆରମ୍ଭ କରିବାକୁ ଯାଉଛି। ଏହି ସୁବିଧା ଅନ୍ତର୍ଗତ ଗ୍ରାହକମାନେ ନିଜ ବ୍ୟାଙ୍କିଂ କାମ ଘରେ ବସି ମଧ୍ୟ କରିପାରିବେ। ଯଦି ଗ୍ରାହକଙ୍କୁ ନଗଦ ଟଙ୍କା ଆବଶ୍ୟକ, ତେବେ ବ୍ୟାଙ୍କ ତରଫରୁ ଘରେ ଆସି ଟଙ୍କା ଡେଲିଭରି କରିବା ସୁବିଧା ଦେବାକୁ ମଧ୍ୟ ପ୍ରସ୍ତୁତି ଚାଲିଛି। ତେବେ ବର୍ତ୍ତମାନ କେବଳ ବରିଷ୍ଠ ନାଗରିକ ଓ ବ୍ୟାଙ୍କିଂ ପାଇଁ ଏହି ସେବା ଉପଲବ୍ଧ ହେବ। ଏସ୍ବିଆଇ ସମେତ ଏଚ୍ଡିଏଫ୍ସି, ଆଇସିଆଇସି, ଏକ୍ସିସ୍ ବ୍ୟାଙ୍କ ଓ କୋଟାକ ବ୍ୟାଙ୍କ ମଧ୍ୟ ଗ୍ରାହକଙ୍କୁ ଡୋର୍ ଷ୍ଟେପ୍ ବ୍ୟାଙ୍କିଂ ସର୍ଭିସ ଉପଲବ୍ଧ କରୁଛନ୍ତି। ନମ୍ବର 6, ନିର୍ମାଣ ଶ୍ରମିକଙ୍କୁ ବଣ୍ଟାଯିବ 1500 ଟଙ୍କା ଆର୍ଥିକ ସହାୟତା। ସମସ୍ତ ଜିଲ୍ଲା ଓ ମହାନଗର ନିଗମକୁ ଚିଠି ଲେଖିଲେ ଶ୍ରମ କମିଶନର। ତାଲାବନ୍ଦ ସମୟରେ ବେରୋଜଗାରୀ ହୋଇଥିବା ନିର୍ମାଣ ଶ୍ରମିକମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 1500 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିବାକୁ ଘୋଷଣା କରିଛନ୍ତି। ଏହି ଅର୍ଥରାଶି ନଗଦ ଆକାରରେ ଶ୍ରମିକମାନଙ୍କ ଘରକୁ ଯାଇ ବଣ୍ଟନ କରାଯିବ। ଏନେଇ ଶ୍ରମ ବିଭାଗ ସ୍ୱତନ୍ତ୍ର ଶାସନ ସଚିବ ଶ୍ରମ କମିଶନରଙ୍କୁ ଚିଠି ଲେଖିଛନ୍ତି। ମହାନଗର ନିଗମ କମିଶନରଙ୍କୁ ଚିଠି ଲେଖି ଅର୍ଥ ବଣ୍ଟନ କରିବା ନେଇ ମାର୍ଗଦର୍ଶିକା ପ୍ରଦାନ କରିଛନ୍ତି। ଚିଠିରେ ଦର୍ଶାଇଛନ୍ତି, କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡରେ ପଞ୍ଜୀକୃତ ହୋଇଥିବା ଶ୍ରମିକମାନଙ୍କୁ ଏହି ରାଶି ପ୍ରଦାନ କରାଯିବ। ନମ୍ବର 7, ଆଜି ବିଭିନ୍ନ ରାଜ୍ୟରେ ବର୍ଷା ସମ୍ଭାବନା। ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ସୂଚନା ଅନୁଯାୟୀ, ରାଜ୍ୟର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ନୂଆପଡ଼ା, ବଲାଙ୍ଗୀର, ରାୟଗଡ଼ା, ଗଜପତି, ଗଞ୍ଜାମ, କୋରାପୁଟ ଏବଂ କନ୍ଧମାଳରେ ପାଗ ଶୁଖିଲା ଥିବାବେଳେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ ବିଭାଗ ଅନୁଯାୟୀ ମୟୂରଭଞ୍ଜ, ବାଲେଶ୍ୱର, ସୁନ୍ଦରଗଡ଼, ନୂଆପଡ଼ା, ବଲାଙ୍ଗୀର, କୋରାପୁଟ, ଭଦ୍ରକ, ରାୟଗଡ଼ା ଏବଂ ଗଜପତି ଅଞ୍ଚଳରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଦୁଇଟି ସ୍ଥାନରେ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ନମ୍ବର 8, ପାକିସ୍ତାନକୁ ଧୋକା ଦେଲା ପରମ ମିତ୍ର ଚୀନ, ପଠାଇଦେଲା ଅନ୍ତଃବସ୍ତ୍ରରେ ନିର୍ମିତ ମାସ୍କ। କରୋନା ଭାଇରସ ସହ ସଂଘର୍ଷ କରୁଥିବା ପାକିସ୍ତାନକୁ ତାର ପରମ ମିତ୍ର ଚୀନ ଧୋକା ଦେଇଛି।
ଚୀନ କରୋନା ମୁକାବିଲା ପାଇଁ ଡାକ୍ତରୀ ଉପକରଣ ପଠାଇବାକୁ ପ୍ରତିଶ୍ରୁତି ଦେଇଥିଲା। ଯେବେ ଚୀନରୁ ଆସିଥିବା ସାମାନ ଖୋଲି ଦେଖାଗଲା, ତେବେ ଜଣାପଡ଼ିଲା ଯେ N95 mask ଜାଗାରେ ଅନ୍ତଃବସ୍ତ୍ରରେ ନିର୍ମିତ ମାସ୍କ ପାକିସ୍ତାନକୁ ଧରାଇ ଦିଆଯାଇଛି। ପାକ୍ ଗଣମାଧ୍ୟମ ଅନୁଯାୟୀ, ଯେବେ ଚୀନରୁ ଡାକ୍ତରୀ ଉପକରଣ ପାକିସ୍ତାନ ପହଞ୍ଚିଲା, ମେଡିକାଲ ଷ୍ଟାଫ୍ ଏହା ଖୋଲିବା ପରେ ଆଚମ୍ବିତ ହୋଇପଡ଼ିଥିଲେ, କାରଣ ତାହା ଅନ୍ତଃବସ୍ତ୍ରରେ ନିର୍ମିତ ମାସ୍କ ଥିଲା। ସବୁଠାରୁ ବଡ଼ କଥା, ସିନ୍ଧି ପ୍ରାନ୍ତର ସରକାର ବିନା ଯାଞ୍ଚରେ ହସ୍ପିଟାଲକୁ ଏହି ମାସ୍କ ପଠାଇ ଦେଇଛନ୍ତି। ନମ୍ବର 9, କରୋନାର ଭୟଙ୍କର ଦୃଶ୍ୟ। ଆମେରିକା, ଇଟାଲୀ, ସ୍ପେନରେ ପଡ଼ି ରହିଛି ଶହ ଶହ ମୃତଦେହ। ପୃଥିବୀରେ କରୋନା ସଂକ୍ରମଣ ଯୋଗୁଁ ଆତଙ୍କ ସୃଷ୍ଟି ହୋଇଛି। ଇତିମଧ୍ୟରେ କରୋନା ସଂକ୍ରମଣ ଯୋଗୁଁ ଆମେରିକା, ଇଟାଲୀ ଏବଂ ସ୍ପେନରେ ସଙ୍କଟ ଦେଖାଦେଇଛି। ମୃତକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପ୍ରତିଦିନ ଏତେ ସଂଖ୍ୟକ ମୃତକଙ୍କ ସଂସ୍କାର ସମ୍ଭବ ହୋଇପାରୁନଥିବାରୁ ମୃତଦେହଗୁଡ଼ିକ ଅବହେଳିତ ଭାବେ ହସ୍ପିଟାଲ ପରିସରରେ ପଡ଼ି ରହିଛି। ତେବେ ଏଭଳି ସ୍ଥିତିକୁ ରୋକିବାରେ ସ୍ଥାନୀୟ ସରକାର ମଧ୍ୟ ସକ୍ଷମ ହୋଇନଥିବା କୁହାଯାଉଛି। ନମ୍ବର 10, ମଣିଷର ମସ୍ତିଷ୍କକୁ ଏଭଳି ନଷ୍ଟ କରିଦେଇଛି କରୋନା ଭୂତାଣୁ, ଗବେଷଣାରୁ ଆସିଲା ନୂଆ ତଥ୍ୟ। ସାଧାରଣତଃ ଆମେ ଜାଣିଛେ ଯେ କରୋନାରେ ସଂକ୍ରମିତ ବ୍ୟକ୍ତିଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହୋଇଥାଏ। ଥଣ୍ଡା କାଶ ହେବା ସହିତ ଏହା ମଣିଷ ଶରୀରର ଫୁସଫୁସକୁ ମଧ୍ୟ ପ୍ରଭାବିତ କରିଥାଏ। କିନ୍ତୁ ବର୍ତ୍ତମାନ କରୋନାକୁ ନେଇ ଏକ ଆଶ୍ଚର୍ଯ୍ୟକର ତଥ୍ୟ ସାମ୍ନାକୁ ଆସିଛି, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ନିକଟରେ କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହେଉଥିବା କିଛି ବ୍ୟକ୍ତିଙ୍କର ମସ୍ତିଷ୍କ କ୍ଷତିଗ୍ରସ୍ତ ହେଉଥିବାର ଜଣାପଡ଼ୁଛି। ଏହି ଭୂତାଣୁ ଏବେ ମସ୍ତିଷ୍କରେ ଏକ ପ୍ରକାର ଜ୍ୱଳନ ସୃଷ୍ଟି କରୁଛି। କେବଳ ସେତିକି ନୁହେଁ, ଏହାଦ୍ୱାରା ମସ୍ତିଷ୍କରୁ ରକ୍ତସ୍ରାବ ହେବା ସହିତ ସ୍ନାୟୁ କୋଶିକାର ବି ମୃତ୍ୟୁ ହେଉଛି। ପୂର୍ବରୁ ଇଟାଲୀ ଏବଂ ଚୀନରେ କେତେକ କରୋନା ଆକ୍ରାନ୍ତ ରୋଗୀଙ୍କ ସେମାନଙ୍କ ମସ୍ତିଷ୍କରେ ଯନ୍ତ୍ରଣା ହେଉଥିବା ଅଭିଯୋଗ କରିଥିଲେ। ନମ୍ବର 11, ଏପ୍ରିଲ 7 ତାରିଖକୁ ଆସୁଛି ଗୋଲାପୀ ଜହ୍ନ। ଏପ୍ରିଲ 7 ତାରିଖ ରାତି ଆକାଶରେ ଦୃଶ୍ୟମାନ ହେବ super pink moon. Super pink moon ହୋଇଥିଲେ ବି ସେଦିନ ପୃଥିବୀର ଉପଗ୍ରହ ଜହ୍ନ ଗୋଲାପୀ ଦିଶିବ ନାହିଁ, କିନ୍ତୁ ବର୍ଷର ଅନ୍ୟାନ୍ୟ ପୂର୍ଣ୍ଣିମାର ଜହ୍ନଠାରୁ ଯଥେଷ୍ଟ ବଡ଼ ଦିଶିବ। ପୂର୍ଣ୍ଣମୀ ଦିନ ଜହ୍ନ ପୃଥିବୀର ଅପେକ୍ଷାକୃତ ନିକଟରେ ଥିବା ତାର କକ୍ଷପଥ ଗୋଟିଏ ମୁଣ୍ଡ ଦେଇ ଅତିକ୍ରମ କରୁଥିବା ବେଳେ ଟିକିଏ ବଡ଼ ଓ ଉଜ୍ଜଳ ଦେଖାଯାଏ। ଏହାକୁ ହିଁ ସୁପର ମୁନ୍ କହନ୍ତି। 7 ତାରିଖରେ ଦୃଶ୍ୟମାନ ହେବାକୁ ଥିବା ସୁପର ମୁନ୍କୁ ସୁପର ପିଙ୍କ ମୁନ୍ କୁହାଯିବାର ଅନ୍ୟ କାରଣ ରହିଛି। ଏହି ସମୟରେ ଉତ୍ତର ଆମେରିକାରେ ଆରମ୍ଭ ହୋଇଥିବା ଆଦ୍ୟ ବସନ୍ତ। ସେହି ସମୟରେ ସେଠାରେ କ୍ରିପିଂ ଫ୍ଲୋସ୍ ନାମରେ ଏକ ପ୍ରକାର ଗୋଲାପୀ ରଙ୍ଗର ବଣୁଆ ଫୁଲ ଫୁଟେ। ସେହି କାରଣରୁ ଏହି ବାସନ୍ତିକ ପୂର୍ଣ୍ଣମୀ ଜହ୍ନକୁ ସୁପର ପିଙ୍କ ମୁନ୍ ବା ବଡ଼ ଗୋଲାପୀ ଜହ୍ନ କୁହାଯାଏ। ନମ୍ବର 12, 9 ମିନିଟ୍ ପ୍ରଦୀପ ଉଜ୍ଜ୍ୱଳନ ପ୍ରସଙ୍ଗରେ ଚାଲିଥିବା ଗୁଜବ ଓ ଅବୈଜ୍ଞାନିକଙ୍କ କଥାରେ ବିଶ୍ୱାସ କରନ୍ତୁ ନାହିଁ। ଆଜି ରାତି 9ଟାରେ 9 ମିନିଟ୍ ପାଇଁ ଆଲୁଅ ଲିଭାଇବା ପାଇଁ ପ୍ରଧାନମନ୍ତ୍ରୀ ମୋଦି କରିଥିବା ନିବେଦନ ବିଷୟରେ ଚାଲିଥିବା ଗୁଜବ ଓ ବୈଜ୍ଞାନିକଙ୍କ କଥାକୁ ବିଶ୍ୱାସ କରନ୍ତୁ ନାହିଁ ବୋଲି ପ୍ରେସ୍ ଇନଫର୍ମେସନ୍ ବ୍ୟୁରୋ ଜନସାଧାରଣଙ୍କୁ ନିବେଦନ କରିଛି। ପ୍ରଧାନମନ୍ତ୍ରୀଙ୍କ ନିବେଦନର ଅଭିପ୍ରାୟକୁ ଅନର୍ଥ କରି ହ୍ୱାଟ୍ସଆପ୍ ଗ୍ରୁପ୍ ଓ ଅନ୍ୟାନ୍ୟ ସାମାଜିକ ଗଣମାଧ୍ୟମରେ କେତେକ ମନଗଢ଼ା କାହାଣୀ ପୋଷ୍ଟ ହେଉଥିବା ପ୍ରେସ୍ ଇନଫର୍ମେସନ୍ ବ୍ୟୁରୋରେ ଦୃଷ୍ଟିଗୋଚର ହୋଇଥିଲା। ପିଆଇବି ଏଭଳି ପୋଷ୍ଟଗୁଡ଼ିକ ଗୁଜବ ବା ଅବୈଜ୍ଞାନିକ ଯୁକ୍ତି ବୋଲି କହିଛି। ଏଗୁଡ଼ିକୁ ବିଶ୍ୱାସ ନ କରିବାକୁ ମଧ୍ୟ ପିଆଇବି ଜନସାଧାରଣମାନଙ୍କୁ ଅନୁରୋଧ କରିଛି। ନମ୍ବର 13, ପୁଣି କରୋନାକୁ ନେଇ ମିଥ୍ୟା ପ୍ରଚାର, ଜଣେ ଗିରଫ। କରୋନାକୁ ନେଇ ମିଥ୍ୟା ପ୍ରଚାର କରି ଗିରଫ ହୋଇଛନ୍ତି ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅନ୍ତର୍ଗତ ଅରଖପୁର ଗ୍ରାମର ମନୋରଞ୍ଜନ ଜେନା। ସେ ଜଣେ ଦଳିତ ନେତା। ବୈଷ୍ଣବ ଦେବୀ ମନ୍ଦିରରେ ଫସିଥିବା 400 ବ୍ୟକ୍ତିଙ୍କ ମଧ୍ୟରୁ 145 ଜଣ କରୋନା ସଂକ୍ରମଣ, ସମସ୍ତଙ୍କୁ ମାରିଦେବେ, ଏଭଳି ମିଛ ଖବର ସେ ନିଜ ଫେସବୁକରେ ପୋଷ୍ଟ କରି ଜନସାଧାରଣଙ୍କ ମଧ୍ୟରେ ଗୁଜବ ସୃଷ୍ଟି କରିଥିଲେ। ବଡ଼ଚଣା ଥାନା ପୋଲିସ ତାଙ୍କ ବିରୁଦ୍ଧରେ ଆଇପିସି ଦଫା 188, 505 ଏବଂ ବିପର୍ଯ୍ୟୟ ପରିଚାଳନା ନିୟମ 3 ଅନୁଯାୟୀ କେସ୍ ନମ୍ବର 78/20ରେ ଏକ ମାମଲା ରୁଜୁ କରିଛି। ଆଜି ତାଙ୍କୁ ଚଣ୍ଡିଖୋଲ କୋର୍ଟକୁ ଚାଲାଣ କରାଯାଇଥିବା ଥାନା ଅଧିକାରୀ ଦୀପକ ଜେନା ସୂଚନା ଦେଇଛନ୍ତି। ନମ୍ବର 14, ପାକିସ୍ତାନରେ ବୃଦ୍ଧି ପାଉଛି କରୋନା ସଂକ୍ରମଣ, 2700 ଟପିଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ସାରା ଦୁନିଆରେ କରୋନା ସଂକ୍ରମିତଙ୍କ ଲୋକଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ବିଶ୍ୱରେ ଏହି ସଂକ୍ରମଣ ସଂଖ୍ୟା 11 ଲକ୍ଷ ଛୁଇଁଥିବା ବେଳେ ପ୍ରାୟ 60,000 ଲୋକ ଏଥିରେ ମୃତ୍ୟୁବରଣ କରିସାରିଲେଣି। ତେବେ ଏଥିମଧ୍ୟରୁ ମୁକ୍ତି ପାଇନି ପାକିସ୍ତାନ। ଏହି ଦେଶରେ କରୋନା ସଂଖ୍ୟା ବଢ଼ି 2708ରେ ପହଞ୍ଚିଛି। ନ୍ୟାସନାଲ ହେଲ୍ଥ ସର୍ଭିସେସର ରିପୋର୍ଟ ଅନୁଯାୟୀ କରୋନା ଯୋଗୁଁ ପାକିସ୍ତାନରେ ପ୍ରାୟ 40 ଜଣ ଲୋକ ମୃତ୍ୟୁବରଣ କରିଥିବା ବେଳେ 140 ଜଣ ଲୋକ ଏଥିରୁ ସୁସ୍ଥ ହୋଇସାରିଲେଣି। ତେବେ ପାକିସ୍ତାନରେ ଏହି ବେମାରୀର ମୁଖ୍ୟ ସ୍ଥାନ ପାଲଟିଛି ପଞ୍ଜାବ ପ୍ରାନ୍ତର ଉଭାରି।
ଯେଉଁଠି ସମୁଦାୟ 1072ଟି ମାମଲା ସାମ୍ନାକୁ ଆସିଛି। ନମ୍ବର 15, ଡିଡିଏ ଅଧୀନରେ 637 ଜଣଙ୍କ ନିଯୁକ୍ତି ସୁଯୋଗ। ଦିଲ୍ଲୀ ଡେଭଲପମେଣ୍ଟ ଅଥରିଟି ଡିଡିଏ ଅଧୀନରେ ଡେପୁଟି ଡିରେକ୍ଟର, ଆକାଉଣ୍ଟ ଅଫିସର ଓ ପ୍ଲାନିଂ ଆସିଷ୍ଟାଣ୍ଟ ଆଦି ବିଭିନ୍ନ ପଦବୀରେ ସମୁଦାୟ 637 ଜଣଙ୍କ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏନେଇ ଆଗ୍ରହୀ ପ୍ରାର୍ଥୀମାନେ ଆସନ୍ତା ଏପ୍ରିଲ 30 ଯାଏଁ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା: ପ୍ରାର୍ଥୀମାନେ ଆସନ୍ତା ଏପ୍ରିଲ 30 ତାରିଖ ସନ୍ଧ୍ୟା 6ଟା ସୁଦ୍ଧା ଡିଡିଏର ୱେବସାଇଟ୍ରୁ ଅନଲାଇନ୍ ଆବେଦନ କରିପାରିବେ। ଏହି ନିଯୁକ୍ତି ସମ୍ବନ୍ଧୀୟ ସମସ୍ତ ସୂଚନା ପାଇଁ dda.org.inରେ ଲଗ୍ଇନ୍ କରନ୍ତୁ। ନମ୍ବର 16, ଅନାହାରରେ ମାଙ୍କଡ଼। ସାରା ବିଶ୍ୱ ଆଜି ମହାମାରୀ କରୋନାକୁ ନେଇ ଚିନ୍ତାରେ। ଏଥିରୁ ବର୍ତ୍ତି ନାହାନ୍ତି ବନ୍ୟପ୍ରାଣୀ। ଲକଡାଉନ ପରେ ଶତାଧିକ ମାଙ୍କଡ଼ ଖାଦ୍ୟ ସଙ୍କଟରେ ପଡ଼ିଛନ୍ତି। ଜୀବଜନ୍ତୁଙ୍କ ଉପରେ କରୋନା ପ୍ରଭାବ ବିପୁଳ ମାତ୍ରାରେ ପଡ଼ିଛି। ଲକଡାଉନ ଯୋଗୁଁ ତହଳ ବିକଳ ହେଉଛନ୍ତି ଶହ ଶହ ମାଙ୍କଡ଼। ନବରଙ୍ଗପୁର ଜିଲ୍ଲାର ଚନ୍ଦ୍ରପୁର ଛକ ନିକଟରେ 26 ନମ୍ବର ଜାତୀୟ ରାଜପଥରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। ଖାଦ୍ୟ ଅପେକ୍ଷାରେ ସୁନସାନ ରାଜପଥ ଉପରେ ବସି ରହିଛନ୍ତି ଶହ ଶହ ମାଙ୍କଡ଼। ନମ୍ବର 17, କୋଭିଡ-19 ସଙ୍କଟ ସମୟରେ ଗ୍ରାହକଙ୍କ ପାଇଁ ଏୟାରଟେଲ୍ ବିଶେଷ ପଦକ୍ଷେପ। ଭାରତର ବୃହତ୍ତମ ଟେଲିକମ୍ୟୁନିକେସନ କମ୍ପାନୀ ଭାରତୀୟ ଏୟାରଟେଲ୍ ପକ୍ଷରୁ କୋଭିଡ-19 ଦ୍ୱାରା ପ୍ରଭାବିତ ନିମ୍ନ ଆୟଭୁକ୍ତ ଗ୍ରାହକମାନଙ୍କ ସହାୟତା କରିବା ନିମନ୍ତେ ଏକ ବିଶେଷ ପଦକ୍ଷେପର ଘୋଷଣା କରାଯାଇଛି। ଏହି ପରିପ୍ରେକ୍ଷୀରେ ଏୟାରଟେଲ୍ 8 କୋଟିରୁ ଉର୍ଦ୍ଧ୍ୱ ଗ୍ରାହକଙ୍କ ପାଇଁ ଏହାର ପ୍ରିପେଡ୍ ପ୍ୟାକ୍ର ବୈଧତା ଆସନ୍ତା ଏପ୍ରିଲ 17 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦେଇଛି। ଏପରିକି ଏହି ସମସ୍ତ ଗ୍ରାହକମାନେ ସେମାନଙ୍କର ଏୟାରଟେଲ୍ ମୋବାଇଲ ନମ୍ବରରେ ପ୍ଲାନ୍ ଶେଷ ହେବା ପରେ ମଧ୍ୟ ଇନକମିଂ କଲ୍ ସୁବିଧା ପାଇପାରିବେ। ସେହିଭଳି ଏହି 8 କୋଟି ଗ୍ରାହକଙ୍କୁ ସେମାନଙ୍କ ପ୍ରିୟଜନଙ୍କ ସହ କଲ୍ ଓ ଏସ୍ଏମ୍ଏସ୍ ମାଧ୍ୟମରେ ଯୋଡ଼ି ରଖିବା ପାଇଁ ଏୟାରଟେଲ୍ 10 ଟଙ୍କାର ଅତିରିକ୍ତ ଟକ୍ ଟାଇମ୍ ମଧ୍ୟ ଯୋଗାଇଦେବ। ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି ଏବଂ ଆସନ୍ତା 48 ଘଣ୍ଟା ମଧ୍ୟରେ ଏହି ଲାଭଗୁଡ଼ିକ ବ୍ୟବହାରକାରୀଙ୍କ ପାଇଁ ଉପଲବ୍ଧ ହୋଇଯିବ। ନମ୍ବର 18, କରୋନା ଭାଇରସ ମହାମାରୀ, ମୃତ୍ୟୁଦଣ୍ଡ ପାଇପାରନ୍ତି ସାଉଦି ଆରବ ମଲ୍ରେ ଛେପ ପକାଇଥିବା ବ୍ୟକ୍ତି। ସାଉଦି ଆରବର ଏକ ସପିଂ ମଲ୍ର ଟ୍ରଲି ଉପରେ ଛେପ ପକାଇ ଗିରଫ ହୋଇଥିବା ଅଜ୍ଞାତ ବ୍ୟକ୍ତି ଜଣକ ଦୋଷୀ ସାବ୍ୟସ୍ତ ହେଲେ ମୃତ୍ୟୁଦଣ୍ଡ ପାଇପାରନ୍ତି। ବିଚାର ବିଭାଗୀୟ କାର୍ଯ୍ୟାଳୟ ସୂତ୍ର ତଥ୍ୟ ସଂଗ୍ରହ କରି ଏକଥା ପ୍ରକାଶ କରିଛି ଗଲ୍ଫ ନ୍ୟୁଜ୍। ଉତ୍ତର ପଶ୍ଚିମ ସାଉଦି ଆରବରେ ହଇଲି ଅଞ୍ଚଳରେ ଥିବା ଏକ ମଲ୍ର ଟ୍ରଲିରେ ଛେପ ପକାଇଥିବା ବେଳେ ତାଙ୍କୁ ଗିରଫ କରାଯାଇଥିଲା। ସମଗ୍ର ସାଉଦି ରାଜତନ୍ତ୍ର କରୋନା ଭାଇରସ ସହ ସଂଗ୍ରାମ ଚଳାଉଥିବା ବେଳେ ଏହି ଘଟଣା ଘଟିଛି। ଗିରଫ ହେବାର କିଛି ସମୟ ପରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଦୂରରେ ଥାଇ କିଛି ପଚରାଉଚରା କରାଯାଇଛି, କିନ୍ତୁ ସେ ଛେପ ପକାଇବାର ଉଦ୍ଦେଶ୍ୟ ସ୍ପଷ୍ଟ ହୋଇନାହିଁ। ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ସମ୍ପୂର୍ଣ୍ଣ ଖବରଗୁଡ଼ିକ ଭଲ ଭାବରେ ଜାଣିବାକୁ ପାଇପାରିଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବା ସହିତ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ ଏବଂ ଆପଣମାନେ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଏଭଳି ଡେଲି ଟପ୍ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ବହୁତ ଭଲ ଭଲ ଖବର ଜାଣିବାକୁ ପାଇପାରିବେ। Take care and good bye.